ଦୁଃଖ ଆମ ଭାଗ୍ୟରେ ଲେଖା, ଆଉ କଣ କରିବା।
ପୁରା ନଷ୍ଟ ହେଇଯାଇ ଏତେ ଗୁଡ଼ାଏ ଇଟା।
କେତେ ପରିଶ୍ରମ କଲେ ଗୋଟେ ଇଟା ତିଆରି ହୁଏ।
ଫଳ ଫୁଲ କିଛି ଧରିଲାନି, ପୁରା ନଷ୍ଟ ହେଇଗଲା। ଆଉ ଗଛରେ କିଛି ନାହିଁ, ଗଛ ମରିଯାଇଛି ଖରାକୁ। ଆବା ଦେ ଦେ। ତୁ ନାଇଁ, ମୁଁ ଦେବି ବୋଲଛି, ମୁଁ ଦେବି ବୋଲଛି, ର। ଇଏ ଫାଇଟିଂ ଲାଗିଲେ ମା। ଆମେ ଗୋଟେ ଭିଡିଓ ବନାଉଛୁ, ସର୍ଟ ଭିଡିଓ। ବହୁତ ଲାଜ କରୁଛି ମୋ ସହିତ ଭିଡିଓ ବନେଇବା ପାଇଁ, ତ ତଥାପି ବହୁତ ଜବରଦସ୍ତି କରୁଛୁ।
Light, camera, action. ଏମିତି କଥା ହୁଅ ଟିକେ। ବୋଉ, ମୁଁ ଶୋଇବି, ନିଦ ଲାଗୁଛି ବୋଲି କୁହ।
ପିଲାବେଳେ ଟିକେ ଭଲ। ତ ବର୍ତ୍ତମାନ ଏବେ ମୁଁ କନ୍ଦା ଡଙ୍କ ଧରିକି ଯାଉଛି ବାଡ଼ିରେ ଲଗେଇବା ପାଇଁ। ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ କନ୍ଦା ଡଙ୍କ ଧରିଛି, ସବୁ ପୁଚୁକାଇ ଯାଇଥିଲା, କେବଳ କମ୍ ଥିଲା, ତ ମୁଁ ଧରିକି ଯାଉଛି। ଧନାଙ୍ଗି ସବୁ ଯାଇଛନ୍ତି ତା ଆଣ୍ଟି ସହିତ। ତ ମେଘୁଆ ପାଗରେ ଧନାଙ୍କି ଏପଟେ କେମିତି ଗଡ଼ି ବୁଲି ଖେଳୁଛନ୍ତି ଦେଖନ୍ତୁ। ଏଠି ମକା ପକେଇଛନ୍ତି, ଏଠି ଖେଳୁଛନ୍ତି। ଏଇଠି କାଲି ଆମେ ସନ୍ଧ୍ୟାବେଳେ ଲଗେଇଛୁ, କ'ଣ ସେଇଟା କହୁଛନ୍ତି ତାକୁ, ଏଇ ଯୋଉ ଇଏ କନ୍ଦା, ଉଲ କନ୍ଦା ଟାଇପ୍ର, ବଡ଼ ବଡ଼ ଏମିତି ହୁଏ, ତାକୁ ଚାରି ଫାଳ କରିକି ଲଗେଇଛୁ ଉଲ ଟାଇପ୍ର। ଏଇ ଚକୁ ଧନ, ଇ ବେଠୁଆର ପିଲା ଦେଖ, ଆକୁ ଆଣିବାଟା ଭୁଲ। ଦେଖ ସବୁ କୁଦିଦେଲା ଗୁଡ଼ା। ସେ କୁଦନା କୁଦନା ମାଡ଼ ଖାଇବୁ ଜାଣିଛୁ, ଆଣ୍ଟି ବାଡ଼େଇ ପକେଇବ। ଚାଲ। ଏଇଠି ପୁଣି ସାରୁ ଲଗା ହେଇଛି ଏ ହୁଡ଼ା ମାନଙ୍କରେ, ସାରୁ କନ୍ଦା ବି ଦେଇଛନ୍ତି। ଏଇଠି ସବୁ ସାରୁ ଲଗାଇଛି। ଏଇଠି କନ୍ଦମୂଳ ଲଗା ହବ। ଏ ଯୋଉ ହୁଡ଼ା କରାହେଇଛି ସବୁ କନ୍ଦମୂଳ ଲାଗିବ। ଦେଖନ୍ତୁ, କନ୍ଦମୂଳ ମୁଁ ଆଣିଛି। ଆଉ ଏଠି ବୋଇତାଳୁ ମଞ୍ଜି ଦିଦି ଦେଇଛନ୍ତି, ପୃଷ୍ଟି ଏ ପ୍ରେମ ପ୍ଲାନ୍ ତରଫରୁ ମିଳିଛି। ପୃଷ୍ଟି ବଗିଚା ଦିଦି ହେଉଛନ୍ତି ଆମ ଗାଁ ଲୋକ, ପ୍ରେମ ପ୍ଲାନ୍ରୁ ମିଳିଛି। ଏଇଟା ମୁଁ ଅଦା କାଲି କିଣିକି ଆଣିଛି। ଅଦା କିଛି 2-3 ଗଛ ଲଗେଇବି ବୋଲି 20 ଟଙ୍କାର ଅଦା ଧରିକି ଆସିଛି, ଏତିକି ଦେଇଛନ୍ତି। ଆଉ ଏଇଟା ହଳଦୀ ଜରିରେ ଅଛି ହଳଦୀ, ହଳଦୀ ମଧ୍ୟ ଲଗେଇବି। ଟୁଗଲୁ ଦେଖନ୍ତୁ, ଧନକୁ ବାଡ଼େଇବା ପାଇଁ କେଡ଼େ ବଡ଼ ଠେକା ଗୋଟେ ଧରିଛି, ପଥରଟା। ଏଇ ଫୋପାଡ଼ି ଦେ ଧନ, ଫୋପାଡ଼ି ଦେ। ମାମା ଓ ମୁଣ୍ଡରେ ବୋହିକି ଯାଉଛି କାମକୁ। ଆମ ଘର କାମ କଲା ବେଳେ ସେ ମୁଣ୍ଡରେ ଏମିତି ବୋହିକି ଚାଲିବା ନା, ସେଥିପାଇଁ ସେ ପଥର ବୋହିକି ଯାଉଛି ଘର କାମକୁ। ଦେଖ ଦେଖ। ଓ ବର୍ତ୍ତମାନ ସରିଗଲା ଆମର କନ୍ଦା ଲଗା, ଆଳୁ କନ୍ଦା, କନ୍ଦମୂଳ, ଖମ୍ବା ଆଳୁ ଆଉ ସାକର କନ୍ଦା, ତାପରେ ଉଲ କନ୍ଦା ବୋଲଛି, ଉଲ ବୋଲଛି, ସେଟା ଉଲ ନାହିଁ, ଆକ୍ଚୁଆଲି ଖାଇବା ଉଲ। ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଯିବା ଘରକୁ। ଧନ କ'ଣ କରୁଛି ଦେଖିବା, ଶୋଇଲା ନା କ'ଣ। ଯାଇକି ଆସିଲା ପରେ ବି ଧନାଙ୍କେ ଶୋଇନାହାନ୍ତି। ଦେଖନ୍ତୁ ଖଜା ଖାଉଛନ୍ତି। କ'ଣରେ ଖାଉଛ? ମିକ୍ସଚର? ମତେ ଟିକେ କାଇଁ, କ'ଣ ଖାଉଛୁ? ହଁ ହଉ, କ'ଣ କି ସେଇଟା? ମିତେରୁ ମିତେରୁ। ହଁ, ଆବା ଦେ, ଆବା ଦେ ଦେ ର ଟୁଗଲୁ, ଆବା ଦବ ଭାଇ। ହଁ, ଆବା ଦେ ଦେ। ତୁ ନାଇଁ, ମୁଁ ଦେବି ବୋଲଛି, ମୁଁ ଦେବି ବୋଲଛି, ର। ଇଏ ଫାଇଟିଂ ଲାଗିଲେ ମା। ଏଇ ଫାଇଟିଂ ନାଇଁ, ଆବା ଦେ ଦେ ହବ। କେମେ କେମେ। ହଁ, ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବାଡ଼ରେ। ଦେଖନ୍ତୁ ଧନ ମଧ୍ୟ ଆସିଛି, ଜିଦ୍ଦି କଲା ଆସିବା ପାଇଁ, ତା ଆଣ୍ଟି ପାଖରେ ରହିବିନି କହିଲେ, ସେଥିପାଇଁ ସେପଟେ ନାନୀ ଆଙ୍କେ ଚାଲିଗଲେ ଗାଁକୁ। ତାଙ୍କର ଶାଶୁଙ୍କର ବର୍ଷକିଆ ହବ, ସେଥିପାଇଁ ତାଙ୍କେ ଗଲେ। ତ ଆମେ ଏବେ ବର୍ତ୍ତମାନ ବାଡ଼ିରେ ଅଛୁ। ଦେଖନ୍ତୁ ଛତୁ ଫୁଟିଛି ଏଇଠି।
ଏ ଛତୁ କିଏ ଖାଇବ ନାହିଁ?
ଧନ ପୁରା ଖୁସି ହେଇଯାଉଛି ଛତୁ ଦେଖିକି। ଛତୁ ପୁଣି ସାପ ଛତୁ କହୁଛନ୍ତି ଏଇଟାକୁ।
ଏଇ ଛତୁ କିଏ ଖାଇବେ ନାହିଁ?
ଦେଖନ୍ତୁ କେତେ ସୁନ୍ଦର ହେଇକି ବାହାରିଛି। ଭଲ ଛତୁ ହେଇଥିଲେ କିଏ ଉଠେଇ ନେଇ ଯାଇଥାନ୍ତେ, ଆମକୁ କିଛି ମିଳିନଥାନ୍ତା, ଖାଲି ତା ନାଡ଼ ଗଣ୍ଡେଇଥାନ୍ତା।
ହଁ,
ବୋଉ ଜଣେ ଏକା ତୋଳୁଛି, ଆମେ ଯାଇକି ତୋଳିବା। କ'ଣ କ'ଣ ବାହାରୁଛି, ମୁଁ ତ ବହୁତ ଦିନ ହେଲା ବାଡ଼କୁ ଆସିନି, ଆଜି ଆସିଛି, ଦେଖିବା।
ତରଭୁଜ ହେଇଛି ହେ, ଦେଖ ଆସ ହେ।
ଏ ବାବା, ତରଭୁଜ ହେଇଛି ବୋଲି ଆଜ୍ଞା ଆମ ଏପଟେ ହୋରି କରୁଛନ୍ତି କେମିତି। ଏପଟେ ମଞ୍ଜି ଖାଇକି ଉଠିଛି ତରଭୁଜ ଆକ୍ଚୁଆଲି ଏଇଟା।
ମଞ୍ଜି ପକେଇବାଟା
ଇ ମା, ଏତେ ବଡ ବଡ ହେଇଛି ଏବେ ହେଲେ। ଇ ମାଲୋ, କେତେ ସୁନ୍ଦର ହେଇଛି ଏଇଟା।
ଏଇଠି
ଏବେଟା ବେଶୀ ବଡ ହେଇଛି ନାଇଁ କି?
ଏଇଟା
ପୁରା 4-5 ଗାଡି ହବ ବାହାରି ପଡିବ ବୋଧେ। ଏଇଟା ଟିକେ ଟିକେ ପୋଡିଛି ତ ଗଢି ହେଇନି। ତ ଦେଖନ୍ତୁ ଏଇଟା ଆମର ଇଟା ଭାଟି। ଏଇଠି ଯୋଉ ଇଟା ଭାଟି ବସା ହେଇଥିଲା, ମୁଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓ କରିକି। ଦେଖନ୍ତୁ ପୁରା ନଷ୍ଟ ହେଇଯାଇଛି ଏତେ ଗୁଡ଼ାଏ ଇଟା। ଏ ଭଗବାନ, ଦେଖିଲେ ଟେନସନ ଲାଗୁଛି, କ'ଣ କରିବୁ। ଏଇଟା ସବୁ ନେଇଯାଇଛନ୍ତି, ବିକ୍ରି କରାହେଇଯାଇଛି। ଯେହେତୁ ଘର କାମ ଚାଲିଲା ସେଥିପାଇଁ ବିକ୍ରି କରାହେଇଗଲା ବହୁତ କମ୍ ଟଙ୍କାରେ। ଆଉ ସେଇଠୁ ଯୋଉ ଭାଟି ଅଛି ସବୁ ସେଇଟା ଘରକୁ ଯିବ, ଘର କାମ ପାଇଁ। ଏଇଟା ଯାହା ଭଲ ଇଟା ଗୁଡ଼ାକ ନେଇଯାଇଛନ୍ତି। ଆଉ ଏମିତି ଖଣ୍ଡିଆ ଖାବରା ଇଟା ଗୁଡ଼ାକ ରହିଛି, ଆମେ ନବୁ। ଏଇଟା ପୁଣି ବହୁତ କାମରେ ଲାଗେ। ଭଲ ଇଟା ବଦଳରେ ଏଇଟା ପୁଣି ଭଲ କାମ ଚାଲେ, ତେଣୁକରି ନିଆହବ। ସେଥିପାଇଁ ରଖା ହେଇଛି ସାଇଜ୍ କରିକି। କିଛି ଗାଡ଼ି ବି ଆମେ ତ ଆସିନଥିଲୁ ଘର କାମ ଯୋଗୁଁ, ଆଉ ଏପଟେ ଗାଡ଼ି ଭିତରେ ମାଡ଼ିକି ସବୁ ଇଟା ନଷ୍ଟ କରିଦେଇଛନ୍ତି। ଆହୁରି ଦେଖନ୍ତୁ
ଦେଖ,
କେତେ ସୁନ୍ଦର ହେଇଛି।
କେତେ ପରିଶ୍ରମ କଲେ ଗୋଟେ ଇଟା ତିଆରି ହୁଏ, ଆମେ ସେଇଟା ଜାଣିଛୁ। କାହିଁକିନା ମାଟି ଖୋଳିବୁ, ମାଟିକୁ ପୁଣି କାଦ କରିବୁ, ତାପରେ ଏଇଟା ଶୁଖେଇବୁ, ଶୁଖେଇଲା ପରେ ତାକୁ ନେଇକି ପୋଡ଼େଇବୁ, କାଠ ପୁଣି ସଜେଇବୁ, ତାପରେ ତସୁ ପକେଇବୁ। ବହୁତ ଗୁଡ଼ିଏ ପରିଶ୍ରମ ଅଛି। କିନ୍ତୁ ଏତେ ଗୁଡ଼େ ଇଟା ଭାଙ୍ଗି ଯାଇଛି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଦୁଃଖ ଆମ ଭାଗ୍ୟରେ ଲେଖା, ଆଉ କ'ଣ କରିବା।
ଦୁଃଖ ଆମ ଭାଗ୍ୟରେ ଲେଖା। ତ ଚାଲନ୍ତୁ ଏବେ ଯିବା ବୋଉ ପାଖକୁ। ଏପଟେ ଭେଣ୍ଡି କେତେ ଫୁଲ କଷି ହେଇଛି, ଆଉ ମାନେ ତୋଳା ହେଇଛି, ନାନୀ ଆଙ୍କି ନେଇଛନ୍ତି, ତଥାପି ଏବେ ତୋଳିବାକୁ ପଡ଼ିବ। ଆଜି ପୁଣି ତୋଳିଆ ହବନି ଭେଣ୍ଡି, କାଲିକି ତୋଳା ହବ। ଆଜି ବର୍ତ୍ତମାନ ଖାଲି ଅଲଡ଼ି ତୋଳା ହବ। ମୁଁ ବୋଉ ପାଖକୁ ଏବେ ବର୍ତ୍ତମାନ ଯାଉଛି, ଦେଖିବା ବୋଉ କେତିକି ଅଲଡ଼ି ତୋଳିଲା। ମେଘ ଆସିଲାଣି ସେପଟରୁ। ଏପଟେ ଅଲଡ଼ି ଲାଗିଛି, ଏପଟେ ପଛ ଅଲଡ଼ି, ମାନେ ଏଇଟା ଟିକେ ମାଳୁଛି ଅଲଡ଼ିଟା, ଏଇଟା ଟିକେ ଠିଆ ଅଲଡ଼ି ବୋଧେ। ଦେଖୁନାହାନ୍ତି, ପୁରା ଫୁଲ କଷି ରୁନ୍ଧିକି ରହିଛି। ଏଇଟା ଏତେ ଡଙ୍କ ନାହିଁ, ତଥାପି କେତେ ସୁନ୍ଦର ହେଇଛି। ଇଏ ଡଙ୍କ ଥିବାଟାରେ କିଛି ବାହାରିନି। ଦେଖନ୍ତୁ ଏବେ ଏବେ ଫୁଲ କଷି ଧରିଛି। ଧନ ସେପଟେ ଭେଣ୍ଡି ଖାଉଛି କେମିତି। ଧନ, ତମେ କଣ ଖାଉଛ?
ଭେଣ୍ଡି।
ଧନ ଦେଖେଇ ଦିଅ ଏପଟେ, ହେଡ଼ି ହେଡ଼ି ଦେଖେଇ ଦିଅ ଏପଟେ କଣ ଖାଉଛୁ। ଆଉ ସିଏ ପୁରା ଶୋଇକି ଉଠିଛି ନା, ତାକୁ ଭଲ ଲାଗୁନି। ସେପଟେ ବାଇଗଣ କିଛି ନାହିଁ। ଏପଟେ ତଳି ପକେଇବୁ ବୋଲି ପୁରା ପଡ଼ିଆ ଛଡ଼ା ହେଇଛି, ତଥାପି ତଳି ଏପର୍ଯ୍ୟନ୍ତ ପଡ଼ିନି, ପୁଣି ପ୍ରବଳ ଘାସ ହେଇଗଲା। ଆଉ ଆଜ୍ଞା ଏପଟେ ଯାଉଛନ୍ତି ବୋଉ ପାଖ ଅଲଡ଼ି ତୋଳିବା ପାଇଁ। କାଲିକି ଏଇ ଅଲଡ଼ି ତୋଳା ହବ। ଏଇଟା ପୁରା କେତେ ସୁନ୍ଦର ହେଇଛି, ଦେଖିଲେ କେତେ ଖୁସି ଲାଗୁଛି। ଦେଖନ୍ତୁ ଇଏ ମାଲୋ କେତେ ମସ୍ତ ହେଇଛି। ଆଉ ସେ ପାହାଡ଼ ପର୍ବତ କେତେ ସୁନ୍ଦର ଦେଖାଯାଉଛି ଅଲଡ଼ି ବଣରେ। ଇମା, ଏ ଅଲଡ଼ି କ'ଣ ହେଲା ଲୋ? ବୋଉ କିଛି ନାହିଁ ଏଥିରେ ଅଲଡ଼ି। ଦେଖନ୍ତୁ ଏଠି ଅଲଡ଼ିଟା ଭଲ ନାହିଁ, ଏଇ ଅଲଡ଼ିଟା ଭଲ ନାହିଁ, ପୁରା ଶୁଖି ଶୁଖି ନଷ୍ଟ ହେଇଗଲା ଖରାକୁ। ଏଠି ପାଣି ହେଲାନି, ମାନେ ଖରା ଖରା ହେଲା ଏଇଟା ଲଗେଇଲା ପରେ, ତେଣୁକରି ଘାସ ବାଛି ହେଲାନି ବି। ବର୍ଷା ହେଇଥିଲେ ଟିକେ ମାଟି ବତେଇକି ହେଇଥାନ୍ତା। କାଇଁଲେ ବୋଉ କେତିକି ଅଲଡ଼ି ତୋଳିଲ? ହେଁ, ବୋଉ ଏପଟେ ତୋଳୁଛନ୍ତି। ମଣିଷ କ'ଣ, ପଶୁ ପକ୍ଷୀ କ'ଣ, ଗଛପତ୍ର କ'ଣ, ସମସ୍ତଙ୍କୁ ଖାଦ୍ୟ ଆଉ ପାଣି ଦରକାର ନିହାତି। ଖାଦ୍ୟ କିମ୍ବା ପାଣି ଯଦି ଅଭାବ ହେଇଗଲା, ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ଗଛ ହଉ, ଯାହା ଯେକୌଣସି ଜିନିଷ ବି ନଷ୍ଟ ହେଇଯିବ। ତେଣୁକରି ଦେଖନ୍ତୁ ଗଛ ବି ପୁରା ଫଳ ଫୁଲ କିଛି ଧରିଲାନି, ପୁରା ନଷ୍ଟ ହେଇଗଲା। ଆଉ ଗଛରେ କିଛି ନାହିଁ। ଦେଖନ୍ତୁ ସେପଟରୁ ଗଛ କେତେ ସୁନ୍ଦର ଦେଖାଯାଉଛି, କେତେ ଫୁଲ ଫଳ ଦେଖାଯାଉଛି। ସେଠି ଆମ ଆଜ୍ଞା ଅଛନ୍ତି ଯେ ସେପଟେ। ଏପଟରୁ ଗଛ କେମିତି ଦେଖାଯାଉଛି, କିଛି ବି ନାହିଁ। ଏବେ ଟିକେ ବର୍ଷାରେ ଏଇ ଗୋଟେ ଗୋଟେ ଫଳ ଦେଇଛି, ନହେଲେ ସବୁ ଶୁଖିକି ଝଡ଼ି ଯାଇଛି, କିଛି ନାହିଁ। ଦେଖନ୍ତୁ ପୁରା ରଞ୍ଜା ରଞ୍ଜା ହେଇଯାଇଛି। କଣ କରିବୁ ଭଗବାନ, ଏ ବର୍ଷ ହେଲେ ବର୍ଷା ହବ ନା ନାଇଁ ନା କେଜାଣି, ଟେନସନ୍ ଲାଗୁଛି ଭାବିଲେ। ଚାଲନ୍ତୁ ଏବେ ବର୍ତ୍ତମାନ ତୋଳିବା କଥା। ଏଇଟା ଆଗରୁ ଲଗା ହେଇଥିଲା, ମାନେ ଗଛ ବୁଣି ଦେଇଥିଲୁ ଆଗରୁ, ତ କମ୍ ବାହାରୁଛି, ଅଧିକ ନାହିଁ। ଗଛ ମରିଯାଇଛି ଖରାକୁ। ଯେଉଁ ଲାଷ୍ଟ ଲଗା ହେଇଛି ସେଇଟା ଅଧିକ ବାହାରିବ, କାହିଁକି ନା ସେଇଟା ବର୍ଷା ପାଣି ଖାଇଛି। ତ ଏଇଠି ବର୍ଷା ପାଣି ପଡ଼ିନଥିଲା, ଗଛ ମରିଯାଇଛି, କମ୍ ଫଳ ଦେଇଛି। ଫଳ ହେଇକି ହେଲେ ମଧ୍ୟ ଅଧିକ ଦେଇଛି ବୋଲିବା କଥା, କାହିଁକି ଆମେ ବିକ୍ରି କରିସାରିଲୁଣି 3-4 ଥର ବାହାର କରିକି। ଆଉ ଏଇଟା ଲାଷ୍ଟ ଫଳ ବୋଧେ, ଆଉ ଅଳ୍ପ କିଛି ବାହାରିବ, ବେଶୀ ବି ନାହିଁ ଫଳ। ଦେଖନ୍ତୁ ପୁରା ଗଛର ଅଳ୍ପ ଅଳ୍ପ ଫଳ, ମାନେ ଗୋଟେ ଦୁଇଟା ଫଳ ବାହାରିବ। ଆଉ ତ ତା ମାମା ଆଉ ଝିଅ ଆଣିଥିଲେ ଚାଉମିନ। ଦେଖନ୍ତୁ ପୁରା ଧନ ତା ବାବାକୁ କେମିତି ଖୁଆଉଛି।
ଆଉ ଟିକେ ମତେ ଦେଲେ
ମାନେ ଆଜ୍ଞା ସେପଟେ ହାତ ଅସନା ହେଇକି ରହିଛି ଅଲଡ଼ି ତୋଳିକି, ସେଥିପାଇଁ ଆଉ ହାତ ଧୋଇବାକୁ ପାଣି ନାହିଁ ଏଇଠି କିଛି, ତେଣୁକରି ତାଙ୍କେ ଖୁଆଇ ଦଉଛନ୍ତି ଝିଅ ହେଇକି ଧନ।
ଦେଉନୁ, ଦେ ଦେ।
ଇ ବାପା, ଯିଏ ଖୁଆଇ ଦିଅ କହିଲା ବେଳେ ସେ ନିଜେ ଖାଇ ଦଉଛି। ଧନ କଣ ଖାଉଛ? ଆଇକି ଦବନି? ମତେ ଦବନି? ହେଁ, ମତେ ଦବନି ଲୋ? ନାଇଁ ମା ନାଇଁ କହୁଥିଲ, ସେ ଢୁକୁଛି ଆଗା ଲୋ।
ଦେଖେ, ଦିଦି ଆଣୁ ଆଣୁ ତତେ ଦେଲା ଫାଷ୍ଟ, ଆମକୁ ଦେଲାନି। ତୁ ଦିଦି କି ଆବା ଦଉନୁ, ତୁ ଦିଦି କି ଦଉଛୁ ନା?
କାଇଁ ଧରେ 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 ଖାଉନୁ ଧରେ।
ନାଇଁ କହୁଛି। ତା ବାବାକୁ ବେଶୀ ଭୋକ କାହିଁକି ଧନ ନାହିଁ କହିଲେ ହେଲେ ସେ ଜବରଦସ୍ତ ଖାଇଯାଉଛି।
ଏମିତି ଖୁସି ହଉନି ତାକୁ, ତମ ବୋଉକୁ ଧରି ଇଏ କର। ଷ୍ଟାର୍ଟ, ରେଡି, 1 2 3।
ବହୁତ ହସୁଛି।
ଝିଅ କହୁନ, ମୋ ଝିଅଟା କେତେ କଷ୍ଟ ପାଉଛି ବୋଲି କହୁନ, କୁହ ଟିକେ।
ମୋ ଝିଅଟା କେତେ କଷ୍ଟ ପାଇଲା ଯେ ଅଲଡ଼ି ତୋଳିକି ଝାଳ ପୋଛିଦେବା ଟିକେ।
ହଁ, ଝାଳ ପୋଛି ଦିଅ ତାର। ହଁ, ଝାଳ ପୋଛି ଦିଅ। ଦେଖିଲି ତ, ତମର ବୋଉ ବଢିଆ କହୁଛି। ତମେ ବସ ସେଠି ଏଠି।
ଆମେ ଗୋଟେ ଭିଡିଓ ବନାଉଛୁ, ସର୍ଟ ଭିଡିଓ। ବୋଉ ଲାଜ କରୁଛି ମୋ ସହିତ ଭିଡିଓ ବନେଇବା ପାଇଁ, ତ ତଥାପି ବୋଉକୁ ଜବରଦସ୍ତି କରୁଛୁ। ଆମେ କୁଡ଼ିଆକୁ ଡାକୁଛୁ, ଆସ ଟିକେ ଭିଡିଓ କରିବା। ବୋଉ ନାଇଁ କହୁଛି, ମନା କରୁଥିଲେ, ତାକୁ ନଉଛୁ ଏବେ। ବର୍ତ୍ତମାନ ଚାଲନ୍ତୁ ଯିବା ଏବେ କୁଡ଼ିଆକୁ। ଆସ ଧନ, ଆସ। ଧନ ଚାଉମିନ ଖାଇକି ହାତ ସେମିତି ଟେକିକି ରଖିଛି, ଦେଖନ୍ତୁ ପାଣି ନାହିଁ ଏଇଠି, ଆଉ ସେ କେମିତି ଧୋଇବ ଦେଖ। ଖାଇଲା ଆଉ ଶୁଭଶ୍ରୀ ମଧ୍ୟ ରଖିଛି ସେମିତି। ଚାଲ ଚାଲ, ସେଇଠି ଧୋଇବ ତମର ପାଣି।
ଏମିତି କଥା ହୁଅ ଟିକେ। ବୋଉ ମୁଁ ଶୋଇବି, ନିଦ ଲାଗୁଛି ବୋଲି କୁହ।
ପିଲାବେଳେ କିନା ଟିକେ ଶୋଇବୁ,
ଆଉ ମା କିସ, ପିଲା କିସ, ବଡ କିସ ବିକି କୁହ।
ଏବେ ବେଲେ ଟିକେ ଲଜ୍ଜା ଲଜ୍ଜା।
ଆଉ ତୁ ମତେ ଅନଉନୁ।
କାଇଁ ଟିକେ ଆଉ ଟିକେ ହସିଲ କାଇଁ?
ନାଇଁ ରେ ବାପା, ଯାଇଛି
ଓ ହେଇଯାଇଛି ହେଲେ।
ହସୁଥିବି ଜବରି, ଆଉ ମୁଁ ଯାଉଛି ପାକଲା ବାଳ ବୋଲି ଲୁକେଇ ଦଉଛି।
ହଁ ହଁ ହଁ
ଓହୋ, ସେଥିପାଇଁ ଉଡୁଣା ଦଉଛି। ଭଲ ହେଇଛି, ସ୍ତ୍ରୀ ଲୋକମାନଙ୍କୁ ଓଢଣା ଦିଆଯାଉଛି। ପୁଅ ପିଲା ଦିଲ ତ କଥା ହେବା, ସୁଖ ଦୁଃଖ କୁଆଡୁ କଥା ହେଲେ ହବ ନା।
ଆମେ କିରା ବୋଲି କଥା ହେବା ଭାଇ ଓ।
ହଁ ବିକି,
ଦେଖ ହସୁଛି ବୋଉ, ମୁଁ ଶୋଇବି ବୋଲି କହିଲା ବେଳେ ହସୁଛି, ଆଉ କିଛି କରୁନି।
ତମେ ଟିକେ ହସି ଦଉନ, ତମେ ଟିକେ ହସି ଦଉନ। ତମ ବୋଉ ହସିଲା ବେଳକୁ ହସ ତମେ।
ବୋଉ ମୁଁ ଶୋଇବି।
ମୁଁ କିସ ତତେ ହାଲିଆ ଲାଗିଲା?
ହଁ,
ହଁ, ହେଲେ ଶୋଇପଡ଼େ ଶୋଇପଡ଼େ ମା, ଶୋଇପଡ଼େ।
ହଁ, ସେ ଶୋ ବୋଲି କହିବେ।
ହେଲେ ମୁଁ ଆଉ ଇଏ ତୋଳି ଯିବିନି ଅଲଡ଼ି, ଆଉ ଇଏ ଜଙ୍ଗରେ ଶୁଆଇବି, ତୁ ଧରିକି ରହିବି, ତୁ ଶୋଇପଡ଼େ, ତତେ ଟିକେ ମୁଁ ଟେକିକି ରଖିଦେବି।
ହଁ, ତାପରେ କିଛି ସମୟ ହେଇଗଲା ଏବେ ହେଲା କି, ତାପରେ ତମେ ତାକୁ ଉଠ ବୋଲି କୁହ, ଉଠ ବୋଲି।
ଉଠଉନୁ କ ମତେ ଝିଅ ଝିଅ।
ଝିଅ ଉଠିଲ ମା?
ଏମିତି ଝୁଣିଲେ ସିନା, ଝୁଣିଲ ଏମିତି ଏମିତି କରୁନୁ,
ନାଇଁ, ଝିଅ ଓଳ ଓଳ ଯିବା, ଡେରି ହେଇଗଲାନି, ଅନ୍ଧାର ହେଇଗଲାନି,
ନାଇଁ, ଉଠୁନ ତମେ, ଉଠୁନ ତମେ। ନ ଉଠିଲେ ଏଠି ତମେ ତାକୁ ଧୀରେ, ହଉ ଧୀରେ ଉଠେଇ ଦିଅ, ଧୀରେ ଶୁଆ ଉଠେଇ ଦିଅ ତାକୁ।
ଝୁଣେ ଗାଲ ମତେ
ଓଳ ଯିବା ଘର।
ବିକି ବିକି,
ଟେକି ପାରୁନି। କୁଆଡେ ଆଜ
ତମେ ତ ହସି ଦଉଛ ବେକାରୀ।
ହେଇନି ଶୋଇଲା ଭଳିଆ। ହଁ ବିକିଲ ହଇ ତାର ବିକି
ଏଇଟା ନବା କାମ ଯାକଲ ହସ ଲାଗେ।
ହଁ, ତମେ ହସିଲେ ହବ କି?
ଟେକିକି ମତେ।
ଜଙ୍ଗରେ ଶୋଇବୁ ନା ଏମିତି ଶୋଇବୁଲା?
ସେ ସେଠି ଶୁଆ କରିଦିଅ, ପଳେଇ।
ତ ମେଘ ପୁରା ଢାଙ୍କିଲାଣି, ଦେଖନ୍ତୁ ଚାରିଆଡେ ପୁରା କଳା ମେଘ ପଡିଲାଣି, ବର୍ଷା ଆସିବ ଜୋରସେ। ଦେଖନ୍ତୁ ପୁରା ଆମେ ଏବେ ଅଳ୍ପ ଅଲଡ଼ି ତୁଳିଛୁ, ଆହୁରି ଅଛି ତୋଳିବା ପାଇଁ ବାକି, ତେଣୁକରି ଆଉ ବର୍ଷା ଆସିବ ପଳେଇଯିବୁ। ଛତା ଆଣିନୁ କିଛି ନାହିଁ, ଗୋଟେ ଛତା ଆଣିଛୁ, ଆଉ କିଏ ଆଣିନାହାନ୍ତି, ବହୁତ ଦୂର ହବ। ଭିଡ଼ିଓ ସୁଟିଂ ବି ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଆଉ ଆମର ପରିବା ବଗିଚାକୁ ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ରହିଲୁ, ବାଏ, ଭଲ ରୁହନ୍ତୁ ସମସ୍ତେ।
ଆରେ, କେତେ ଲେଟ୍ କରିଥିଲା।
ଅନ୍ଧାର ଦିଶୁଛି ସାରା।